ପନିରର ତ ବିଭିନ୍ନ ପ୍ରକାରର ତରକାରୀ କରିକି ଆପଣମାନେ ନିଶ୍ଚିନ୍ତ ଭାବରେ ଖାଇଥିବେ। ଖାସ୍ କରି ରେଷ୍ଟୁରାଣ୍ଟ ଗଲେ ପନିରର ଆଇଟମ୍ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସେହି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଉ ଫ୍ଲେଭର ଦେଇକରି ମୁଁ ଆଜି ଘରେ ବନେଇବି ମଟର ପନିର। ତେବେ ଆଜିର ଏହି ମଜାଦାର ରେସିପିକୁ ବିଲକୁଲ ବି ଡେରି ନକରି ଜଲ୍ଦି ଷ୍ଟାର୍ଟ କରିଦେବା। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରୁଛି। ପ୍ରଥମେ ମୁଁ ଗୋଟିଏ 200 ଗ୍ରାମର ପନିରକୁ ଆଣି ତାକୁ ଏହିପରି ଭାବରେ କ୍ୟୁବ୍ ସାଇଜ୍ର କାଟି ଦେଉଛି। ଏବେ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଫୁଲ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଛୋଟ ଚାମଚ ଲୁଣ ପକାଉଛି। ତା ସହିତ କାଶ୍ମୀରୀ ଚିଲି ପାଉଡ଼ରକୁ ଅଧ ଚାମଚ ହେବ ପକାଇ ଦେଉଛି। ଏବେ ପନିର ଗୁଡ଼ିକୁ ମସଲା ଗୁଣ୍ଡ ସହିତ ଭଲସେ ମୁଁ ଗୋଳେଇ ଦେଉଛି। ପନିରକୁ ସାଇଡ଼୍ କରିଦେଇ ମୁଁ ଯାଉଛି ନେକ୍ସଟ ଷ୍ଟେପ୍କୁ। ତ ମୁଁ ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍କୁ ବସେଇ ଦେଇଛି ଆଉ ସେଥିରେ ଗୋଟେ ଛୋଟ ଚାମଚ ଦେଶୀ ଘିଅକୁ ପକାଇ ଦେଉଛି। ଘିଅଟି ହାଲକା ତାତିଗଲା ପରେ ସେଥିରେ ଗୋଳେଇକି ରଖିଥିବା ପନିର ଗୁଡ଼ିକୁ ମୁଁ ପକାଇ ଦେଉଛି। ଏବେ ପନିରକୁ ଭଲସେ ଏପଟ ସେପଟ କରି ସେଇ ଘିଅ ସହିତ ଫ୍ରାଏ କରୁଛି। ପନିରକୁ ମୁଁ ଡାଇରେକ୍ଟ ତରକାରୀରେ ନ ପକାଇ ଏହିପରି ଭାବରେ ମସଲା ଦେଇ ଟିକେ ଭାଜି ଦେଉଛି, ତା ଦ୍ୱାରା ଗୋଟେ ବଢ଼ିଆ ଫ୍ଲେଭର ଆସିଯିବ। 3ରୁ 4 ମିନିଟ୍ ଭଲସେ ଭାଜିଲା ପରେ ମୋର ପନିର ଗୁଡ଼ିକର କଲର୍ ଚେଞ୍ଜ ହେଇସାରିଛି। ଏଇ ଟାଇମ୍ରେ ହିଁ ମୁଁ ୟାକୁ କାଢ଼ି ଦେଉଛି। ମଟର ପନିର ବନେଇବା ପାଇଁ ମୁଁ ଏଠି 2ଟି ପିଆଜକୁ ନେଇଛି ଆଉ 2ଟି ଲଙ୍କା, ତା ସହିତ 2ଟି ଟମାଟୋକୁ ଏହିପରି ଭାବରେ କାଟି ଦେଇଛି। ପ୍ରଥମେ ପିଆଜକୁ ଏହି କଢ଼େଇରେ ପକାଉଛି, ତା ସହିତ ଟମାଟୋ ଆଉ ଲଙ୍କାକୁ ମଧ୍ୟ ପକାଇ ଦେଉଛି। ଏସବୁ ସାମଗ୍ରୀକୁ ପ୍ରଥମେ ଏପଟ ସେପଟ କରିକିରି ଟିକେ ଭାଜିଦେଲା ପରେ ଏବେ ମୁଁ 8ରୁ 10 କୋଲା ରସୁଣକୁ ପକାଇ ଦେଉଛି, ତା ସହିତ 8ରୁ 10ଟି କାଜୁକୁ ମଧ୍ୟ ପକାଇ ଦେଉଛି। ସବୁ ସାମଗ୍ରୀକୁ ଆଉ ଥରେ ମୁଁ ଏପଟ ସେପଟ କରି ଭଲସେ ଭାଜି ଦେଉଛି। ତାପରେ ଏସବୁ ଟିକେ ସିଝିଯିବା ପାଇଁ ଘୋଡ଼ଣୀଟିକୁ 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏବେ ମୁଁ ଘୋଡ଼ଣୀଟିକୁ କାଢ଼ିକି ଦେଖିପାରୁଛି ପିଆଜ ସହିତ ବାକି ସାମଗ୍ରୀ ମୋର ହାଲକାସା ସିଝି ସାରିଛି। ଏବେ ମୁଁ ଯାଉଛି ନେକ୍ସଟ ଷ୍ଟେପ୍କୁ। ତ ମୁଁ ଗୋଟିଏ ଗ୍ରାଇଣ୍ଡର ଛୋଟ ଜାର୍ଟି ଆଣି ସେଥିରେ ଭାଜିଥିବା ଏହି ମସଲା ଗୁଡ଼ିକୁ କାଢ଼ି ଦେଉଛି। ଏହି ଗରମ ମସଲାକୁ ଜାର୍ରେ କାଢ଼ିଦେବା ପରେ ଅଳ୍ପ ଟିକେ ଥଣ୍ଡା ପାଣି ମିଶାଇ ଦେଇ ତାକୁ ଥଣ୍ଡା ହେବା ପାଇଁ 4ରୁ 5 ମିନିଟ୍ ଛାଡ଼ି ଦେଉଛି। ଏବେ ମୁଁ 2 ବଡ଼ ଚାମଚ ଦେଶୀ ଘିଅକୁ ଏହି କଡ଼େଇରେ ପକାଇ ଦେଉଛି। ଯେହେତୁ ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ପନିର ବନାଉଛି, ସେଥିପାଇଁ ଦେଶୀ ଘିଅର ବ୍ୟବହାର କରୁଛି, ତା ଦ୍ୱାରା ଟେଷ୍ଟ ଟିକେ ନିହାତି ଭାବରେ ବଢ଼ିଥାଏ। ଘିଅଟି ଭଲସେ ତାତିଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରାକୁ ପକାଇ ଦେଉଛି, ତା ସହିତ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ରକୁ ପକାଇ ଦେଉଛି। ତା ସହିତ ଥଣ୍ଡା ହେବା ପାଇଁ ରଖିଥିବା ଜାର୍ରେ ମସଲାକୁ ଗ୍ରାଇଣ୍ଡ କରିଦେଇ ୟାରି ଉପରେ ମୁଁ ପକାଇ ଦେଉଛି। ଏବେ ସବୁ ମସଲାକୁ ମୁଁ ଭଲସେ ଏପଟ ସେପଟ କରିକି ଗୋଳେଇକି ଫ୍ରାଏ କରୁଛି। ବାଟିଥିବା ମସଲା ଗୁଡ଼ିକ ଗୁଣ୍ଡ ମସଲା ସହିତ ଭଲସେ ଭିଜିଲା ଯାଏ ଏପଟ ସେପଟ କରିବା ନିହାତି ଦରକାର। ଏବେ ମୁଁ ଅଧ ଛୋଟ ଚାମଚ ହଳଦୀ ପାଉଡ଼ର ପକାଉଛି, ତା ସହିତ ଗୋଟେ ଛୋଟ ଫୁଲ୍ ଚାମଚ ଲୁଣ ପକାଇ ଦେଉଛି। ଏବେ ପୁଣି ଥରେ ମସଲାକୁ ଏପଟ ସେପଟ କରିକିରି ଗୋଳେଇ ଦେଉଛି। ଏହି ମସଲାକୁ ଏପଟ ସେପଟ କରି ଭଲସେ ଫ୍ରାଏ କରିଲେ ହିଁ ଏହି ତରକାରୀର ସ୍ୱାଦ ବହୁତ ମାତ୍ରାରେ ବଢ଼ିଯାଇଥାଏ। ଏବେ ଦେଖିପାରୁଥିବେ ମସଲାଟି ମୋର ଭଲସେ ଭାଜି ହୋଇ ଆସିଲାଣି, ଏଥିରୁ ପାଣି ମରିଯାଇ ଏହାର କଲର୍ ମଧ୍ୟ ଚେଞ୍ଜ ହୋଇସାରିଲାଣି। ଏହି ଟାଇମ୍ରେ ହିଁ ଅଧ କପେ ପାଣିକୁ ମୁଁ ମସଲା ଜାର୍ରେ ଦେଇକରି ପିଛୁଳେଇକରି କଡ଼େଇରେ ପକାଇ ଦେଉଛି। ଆଉ ଏବେ 2ରୁ 3 ମିନିଟ୍ ପାଇଁ ଏପଟ ସେପଟ କରିକିରି ତାକୁ ଗୋଳେଇ ଦେଉଛି। ବନ୍ଧୁମାନେ ଦେଖିନିଅନ୍ତୁ, ଏଠି ମୁଁ 100 ଗ୍ରାମର ଫ୍ରୋଜନ୍ ମଟରକୁ ବ୍ୟବହାର କରୁଛି ଏହି ରେସିପିଟି ବନେଇବା ପାଇଁ। ଆପଣମାନଙ୍କ ପାଖରେ ଯଦି ଗ୍ରୀନ୍ ମଟର ମିଳୁଛି ତାହେଲେ ଗ୍ରୀନ୍ ମଟରର ବ୍ୟବହାର ମଧ୍ୟ କରିପାରିବେ। ଏହି ପ୍ୟାକେଟ୍ ମଟରକୁ ମୁଁ ଏହି ମସଲା ଉପରେ ପକାଇ ଦେଇ ଆଉ ଟିକେ ଏପଟ ସେପଟ କରି ଭଲସେ ଗୋଳେଇ ଦେବି। 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଭାବରେ ମୁଁ ଏପଟ ସେପଟ କରି ତାକୁ ଗୋଳେଇ ଚାଲିଛି। ତାପରେ ଗୋଟିଏ ଫୁଲ୍ କପ୍ ହେବ ଗରମ ପାଣିକୁ ଏହି ମସଲା ଉପରେ ମୁଁ ପକାଇ ଦେଉଛି। ମସଲା, ମଟର ଆଉ ପାଣିକୁ 2 ମିନିଟ୍ ଯାଏଁ ଏହିପରି ଭାବରେ ଏପଟ ସେପଟ କରିକିରି ଗୋଳେଇ ଦେଉଛି। ଏବେ ଆରମ୍ଭରୁ ଭାଜିକି ରଖିଥିବା ପନିର ଗୁଡ଼ିକୁ ଏହି ମସଲା ଉପରେ ମୁଁ ପକାଇକିରି ଆଉ ଟିକେ ଏପଟ ସେପଟ କରି ଗୋଳଉଛି। ଅଳ୍ପ କିଛି କସୁରୀ ମେଥିକୁ ଆଣି ଏହି ପନିର ଉପରେ ମୁଁ ପକାଇ ଦେଉଛି। ଏବେ ତରକାରୀଟି ଭଲସେ ଫୁଟିଯିବା ପାଇଁ ମୁଁ ଘୋଡ଼ଣୀ ସାହାଯ୍ୟରେ କଡ଼େଇକୁ ଘୋଡ଼େଇ ଦେଉଛି। 2ରୁ 3 ମିନିଟ୍ ଭଲସେ ଫୁଟିଗଲା ପରେ ମୁଁ ଏବେ କଡ଼େଇରୁ ଘୋଡ଼ଣୀଟିକୁ କାଢ଼ି ଦେଉଛି। ଆଉ ଏବେ ମୋ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟର ପନିର ରେଡ଼ି ହେଇଯାଇଛି ସର୍ଭ କରିବାକୁ। ନିଶ୍ଚିନ୍ତ ଭାବରେ ମୋ ଷ୍ଟାଇଲରେ ଥରେ ଏହି ମଟର ପନିରକୁ ବନେଇକି ଦେଖନ୍ତୁ, ରେଷ୍ଟୁରାଣ୍ଟରେ ଆଉ ଅର୍ଡ଼ର କରିବାକୁ ବିଲକୁଲ ବି ଚାହିଁବେ ନାହିଁ। ଏହି ଡିଲିସିୟସ୍ ରେସିପି ଆଉ ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିଯିବି ଆପଣମାନଙ୍କ ପାଖକୁ ନୂଆ ମଜାଦାର ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।